କାନ୍ଦୁଛି ମା, ଗଡ଼ୁଛି ଶବ। ପିଟି ନେଇଗଲେ ପୁଅର ଜୀବନ। ଦେହରୁ ହାତକୁ କରିଦେଲେ ଅଲଗା। ମିଳିମିଶି ନେଇଗଲେ ସୁମନ୍ତଙ୍କ ଜୀବନ। କାନ୍ଦି କାନ୍ଦି ତଳେ ଲୋଟି ପଡୁଛନ୍ତି ପରିବାର ଲୋକେ। ମା ଆଖିରୁ ଲୁହ ଶୁଖୁନି। କାହିଁକି ମୋ ପୁଅକୁ ମାରିଲ ବୋଲି ମା ପଚାରୁଛି। ହେଲେ ମା ଏ ସତକୁ ଗ୍ରହଣ କରିପାରୁନି କି ସେ ବୁଝିପାରୁନି ଯେ ତା ପୁଅ ଆଉ ଏ ଦୁନିଆରେ ନାହିଁ। ପାଗଳ କୁକୁରଙ୍କ ଭଳି ତା ପୁଅକୁ ସେମାନେ ଝୁଣି ଝୁଣି ଖାଇ ଦେଇଛନ୍ତି। ମା ପାଗିଳି ଭଳି ଏଣୁତେଣୁ ଗପୁଛି। କାହିଁକି ମୋ ପୁଅ ଉଠୁନି, କାହିଁକି ତୁମେମାନେ ମୋ ପୁଅକୁ ସବୁ ଘେରିଛ, ଏଭଳି ଅନେକ କଥା ମା ପ୍ରଶ୍ନ କରୁଛି। ସେପଟେ ପୁଅର ମୃତ୍ୟୁରେ ବାପା ପୁରା ସ୍ତବ୍ଧ ହୋଇପଡ଼ିଛନ୍ତି। କିଏ ରେ ଚଣ୍ଡାଳ, କାହିଁକି ତୁ ଏଭଳି କଲୁ? ବାପା ମାଙ୍କ କୋଳ ଖାଲି କରିଦେଲୁ, ଗୋଟିଏ ଭଉଣୀଠୁ ତା ଭାଇକୁ ଛଡ଼େଇ ନେଲୁ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଯୁବକଙ୍କୁ ପିଟି ପିଟି ହତ୍ୟା ଜଣାପଡ଼ିଛି। କଟକ ଜିଲ୍ଲା ବାଙ୍କି ଥାନା ରତାଗଡ଼ ଗାଁରେ ଘଟିଛି ଏଭଳି ଅଭାବନୀୟ ଘଟଣା। ମୃତକ ହେଲେ ସେହି ଗାଁର ସୁମନ୍ତ କୁମାର ସାହୁ। ବଡ଼ ବନ୍ଧିଆଣୀ ଠାକୁରାଣୀଙ୍କ ପୀଠରେ ମକର ମେଳା ଦେଖି ଘରକୁ ଫେରୁଥିବା ବେଳେ ସଂଘବଦ୍ଧ ଭାବେ ଆକ୍ରମଣର ଶିକାର ହୋଇଥିଲେ। ଗାଁର କିଛି ଯୁବକ ରାସ୍ତାରେ ଅଟକାଇ ତାଙ୍କୁ ଠେଙ୍ଗାରେ ଅତର୍କିତ ଭାବରେ ଆକ୍ରମଣ କରିଥିଲେ। ଗୁରୁତର ଅବସ୍ଥାରେ ତାଙ୍କୁ କଟକ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଚିକିତ୍ସିତ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଛି। ଏନେଇ ମୃତକଙ୍କ ପରିବାର ପକ୍ଷରୁ ବାଙ୍କି ଥାନାରେ ଏତଲା ଦିଆଯାଇଛି। ଏତଲା ଆଧାରରେ ବାଙ୍କି ପୋଲିସ 6 ଜଣ ଯୁବକଙ୍କୁ ଥାନାରେ ଅଟକ ରଖି ତନାଘନା ଚଳାଇଛି। ତେବେ ଏହି ଘଟଣାରେ 11 ଜଣ ସାମିଲ ଥିବା ଜଣାପଡ଼ିଛି। ତେବେ ଏଠି ପ୍ରଶ୍ନ ଉଠେ, କାହିଁକି ଘଟୁଛି ଏଭଳି ଘଟଣା? ସହଦେବଙ୍କୁ ହତ୍ୟା କଲା ଭଳି କାହିଁକି ସୁମନ୍ତଙ୍କୁ କଲେ ହତ୍ୟା? ସହଦେବଙ୍କ ଦେହରୁ ମୁଣ୍ଡକୁ ଅଲଗା କରାଯାଇଥିବା ବେଳେ ସମାନ ଢଙ୍ଗରେ ମଧ୍ୟ ସୁମନ୍ତଙ୍କ ଦେହରୁ ହାତକୁ ଅଲଗା କରିଦେଇଛନ୍ତି ଦୁର୍ବୃତ୍ତ। ତେବେ ଏହି ଘଟଣାରେ 11 ଜଣ ସାମିଲ ଥିବା ବେଳେ ଏବେ 6 ଜଣ ଦୁର୍ବୃତ୍ତଙ୍କୁ କାବୁ କରିଛି ପୋଲିସ। ତେବେ ଦେଖିବାକୁ ବାକି ରହିଲା କେବେ ଧରାପଡୁଛନ୍ତି ବାକି ଆସାମୀ। Bureau report, ATV Odisha live.